ଯାଇକି ରଜ ପାଇଁ ବାପା ଆଉ ପୁଅ ଯାଇକି କେତେ ସଉଦା ପତ୍ର ଆଣିଲେଣି।
ଆଜି ସଜବାଜ, ସମସ୍ତେ ସଜବାଜ ହଉଛନ୍ତି।
ସଜବାଜ ହଉଛନ୍ତି।
ଆସି ସଜବାଜ ହେବୁ।
ଖାଲି ସଉଦା ପରିବା ବୋଉଛନ୍ତି, ଆହୁରି ବି ଯିବେ ଆଣିବା ପାଇଁ। ଏତିକି ନୁହଁ, ଆହୁରି ବି ଯିବେ ଆଣିବା ପାଇଁ।
ରଜ ସଉଦା ହଉଛି ଆଜି। ବେଗ ଫୁଲ। ମୋ ପୁଅ ବିସ୍କୁଟ ଦେଖ। ଆଉ କ'ଣ କ'ଣ ଅଛି ସେ ଲିଷ୍ଟ ଦେଇଦିଅ। ସେ ଚିକେନଟା ନେଇ ଆସୁଛି, ନିଆକୁ ରଖ। ଦେଖ କ'ଣ କ'ଣ ଅଛି।
ହଁ, ଏତିକି ଦେଖନ୍ତୁ ସାଙ୍ଗମାନେ, ଏତିକି ଜିନିଷ ଏଇ ରଜ ପାଇଁ ନେଇକି ଆସିଲେ। ଆହୁରି ସଉଦା ଆହୁରି ଯିବେ ଆଣିବା ପାଇଁ। ହେଇ ମଟର, ଏଇଟା ବିସ୍କୁଟ, ଏଇଟା ଶୁଖିଲା ଲଙ୍କା, ଏ ଗୁଡ଼ ଅଛି, କାକରା ଫାକରା ହବ। ଏଇଟା ହେଉଛି ବେସନ, ଏଇଟା ହେଉଛି ଚିଲି ପାଉଡର, ଏଇଟା ହେଉଛି ହଳଦୀ ପ୍ୟାକେଟ୍, ଏଇଟା ହେଉଛି ସୋରିଷ ତେଲ। ଅଛି ଘରେ, ମୁଁ କହିଲି ଆଉ ଟିକେ ନେଇ ଆସିବା ପାଇଁ, କାଳେ ଇଏ ହବ।
ରଜରେ ଆଉ କିଛି କିଣା କିଣି ହବନି, ସବୁ କିଣା ହେଇଗଲା।
ଏଇଟା ହେଉଛି ଚା ପତି ପ୍ୟାକେଟ୍, ଇଏ ହେଉଛି ଚିନି। ସବୁ ସଉଦା ଆଣିଛନ୍ତି। ଆଉ ଏଇଟା ହେଉଛି ଗୋଟା ବିରି ପିଠା ହେବା ପାଇଁ। ଇଏ ହେଉଛି ଟିକେ ପକେଟ୍ ଅରୁଆ, ମାନେ ଯେଉଁ ଚାଉଳ, ଆମର ଘରେ ଅରୁଆ ଚାଉଳ ଅଛି, କିନ୍ତୁ ଇଏ ଟିକେ ଭଲ ଚାଉଳ ବୋଲି ଆଣିଛନ୍ତି କ୍ଷୀରି ଫିରି ହେବା ପାଇଁ। ଆଉ ଇଏ ତ ସାଙ୍ଗମାନଙ୍କୁ କ'ଣ ଦେଖେଇବି, ଇଏ ହେଉଛି ଆଳୁ, ପିଆଜ, ରସୁଣ।
ସବୁ ସଉଦା ଆସିଗଲା, ଆଉ କ'ଣ ବାକି ଅଛି?
ଆଉ ଯାହା ବାକି ଅଛି ଯାଇକି ଆଣିବ। ଆମ୍ବ, ମିଠା, ଯୋଉ ଚିକେନ, ଆଉ ସବୁ ଯାହା ବାକି ରହିଲା ଆଣିବ। ରଜରେ ଆଉ ଆମର କିଣାକିଣି ହବନି। ଏବେ କାକରା ଫାକରା ହବ। ଏତିକି ଘରେ ସଉଦା ଅଛି, ଆଉ ଏତିକି ସଉଦା ହେଲା ହେଇଗଲା। ଆଉ ଆମ୍ବ, ମିଠା ଆଉ ଚିକେନ ଯାଇକି ଆଣିବ।
ଆମ୍ବ, ମିଠା, ଚିକେନ।
ହଁ, ଆଉ ଏତିକି ଆଣିଲେ ହେଇଯିବ।
ମଟନଟା କରିବା କି?
ହଁ, ମଟନ ହବ, କିନ୍ତୁ ରଜ ଆମେ ତ ଶନିବାର ରବିବାର ଆଇଁଷ ଖାଆନ୍ତିନି। କି ତାପରେ ଲାଷ୍ଟ ରଜ ବି ସୋମବାର ଦିନ ପଡୁଛି, ମଙ୍ଗଳବାର ହେଉଛି ବସ।
ବେସନ ଛଣାଛଣି ହବ ଆଜି ସବୁ। ଏ ରଜ 3 ଦିନ ଖାଲି ଆମେ ପିଠା ପିଠା ଖାଇବା।
ରଜ 3 ଦିନ।
ମଣ୍ଡା ପିଠା, ବିରି ପିଠା, ତାପରେ ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା, ଏସବୁ, ଆରିସା ପିଠା, ଏସବୁ ହବ ନୁହଁ କି?
ହଁ, ରଜରେ କାକରା ପିଠା ହବ, ଛେନା ଆସିବ, ତମେ ଛେନା ବି ଆଣିବ।
ଆଚ୍ଛା।
କାକରା ପିଠା ହବ, ଘି ପିଠା ହବ, ଯୋଉ ଆରିସା ପିଠା ଯୋଉଟା କହୁଛ, ପିଠା ଆମ ଯୋଉ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ସିଏ ହବ। ଆଉ ମାର୍କେଟରୁ ମିଠା ଫିଠା ବି ଯାହା ଆଣିବ, ଆମ୍ବ ଆଣିବ। ଆଉ ଏଇ ସବୁ ଜିନିଷ ହବ। ଆଉ ଇଟିଲି, ମଟର ଆଳୁ ତରକାରୀ ବି ହବ, ବେସନ।
ମଟର ବି ନେଇ ଆସି।
ଆଉ କଣ ଛଣା ଛଣି ହବ, ଯାହା ସବୁ ସାଧା।
ବେସନ ବି ନେଇ ଆସି ତ ଆଉ କ'ଣ?
ଯାହା ସବୁ ସାଧା ଆଇଟମ ଏଇ ସବୁ ହବ। ଆଉ ବାଦ ବାକି ଆମର ସେ ବିସ୍କୁଟ ବାଲା ଯୋଉ ପାଉରୁଟି ଫାଉରୁଟି ଆଣିକି ଦିଅନ୍ତି, କେକ୍ ଫେକ୍, ସିଏ ଆଣିକି ଦେଇଯିବେ। ରଜ ପାଇଁ ଏଇ ସବୁ ପ୍ରସ୍ତୁତି। ଆଉ କଣ, ଆପଣମାନଙ୍କର କଣ ପ୍ରସ୍ତୁତି ଚାଲିଛି ସାଙ୍ଗମାନେ କୁହନ୍ତୁ।
ମୋର ଖର୍ଚ୍ଚ ସବୁ କରାଉଛ ରଜ ପାଇଁ।
ଜମା ଏତିକି ଆଣିଛ ଖର୍ଚ୍ଚ, ଆହୁରି ଯାଅ ଦିଥର ନେଇକି ଆସିବ।
ଆହୁରି କ'ଣ ନେଇକି ଆସିବି?
ଆହୁରି ଚିକେନ ଆଣିବ, ଆମ୍ବ ଆଣିବ, ମିଠା ଆଣିବ।
ଆଉ ଧନ ପାଇଁ ପ୍ୟାଣ୍ଟ ସାର୍ଟ ଆସିବନି?
ହଁ, ପ୍ୟାଣ୍ଟ ସାର୍ଟ, କପଡ଼ା ଲତା ବି ଆସିବ। ଏତିକିରେ କଣ ରଜ ହବ?
ମୋ ପୁଅ ବସିଛି ସକାଳୁ ସକାଳୁ ମ୍ୟାଗି ଖାଇବା ପାଇଁ, କହୁଛି ମ୍ୟାଗି ଖାଇବି। ଏଇ ମୋ ଭାଇ ଜଣ ଠିଆ ହେଇଛି। ଏଇ କ'ଣ କହୁଛି ଆଜି? ଲେୟାର କୁକୁଡ଼ା ରଖିବା, ଲେୟାର ନା ମଟନ୍ ଆଣିବି? ହଁ, କ'ଣ ଆଣିବି କୁହ?
ମଟନ ଆଣିବ।
ମଟନ୍। ଆରେ ମଟନ୍ ଫଟନ୍ ସବୁ ଖିଆ ହବ।
ହଉ, ଆଜି ମଟନ ଆଣିବ ଆଉ ତମେ ରୋଷେଇ କରିବ ନିଜେ।
ଏଇ ମୁଁ ରୋଷେଇ କରିକି ଦେବି। ଆମ କ'ଣ ସୁଖ ପଡ଼ିଛି ଆଉ ସୁଖ କରିଛନ୍ତି ଆଉ।
ଦେଖନ୍ତୁ ରଜ ପାଇଁ କେମିତି ବିରି ପାଛୁଡ଼ା ଚାଲିଛି। ରଜ ପାଇଁ ସମସ୍ତେ ସଜବାଜ। ଦେଖନ୍ତୁ, ଆମ ମା ବସିକି ବିରି ପାଛୁଡ଼ୁଛନ୍ତି ଦେଖନ୍ତୁ।
କେତେ ବଡ଼ ମ୍ୟାଗି!
ପୁଣି ମ୍ୟାଗି ନେଇକି ଆସିସାରିଲୁଣି? ଆଉ କ'ଣ ଆଣିଛୁ?
ଆଉ ଚିକେନ, ଆହୁରି କେତେ ଜିନିଷ ନେଇ ଆସିସାରିଲିଣି।
ଦେଖନ୍ତୁ, ଗାଧୁଆ ବେଳେ ହେଇ ସରିବାକୁ ବସିଲାଣି ଆଜି ଶୁକ୍ରବାର ବୋଲି, କିନ୍ତୁ ମାଛ ମଉସା ଏବେ ମାଛ ନେଇକି ଆସିଛନ୍ତି। କି ମାଛ ଆଣିଛ ମଉସା? କି ମାଛ? ବାଟା ମାଛ। ଆଜି ରଜ ପୂର୍ବ ଦିନ ଶୁକ୍ରବାର, ରଜ ତ ଏଥର ଶନିବାର ରବିବାର ପଡ଼ୁଛି। ତମ ବେପାର କ'ଣ ଚାଲିଛି? ହଉ। ଦେଖନ୍ତୁ ସାଙ୍ଗମାନେ, ଚୁଲିରେ ରୋଷେଇ କରିକି ଚିକେନକୁ କେମିତି ମସଲା ଜାରିକି ନାଲି କଲେଣି, ଧୂଆଁ ହେଉଛି, ଚୁଲି ବି ଫୁଙ୍କୁଛନ୍ତି। ଦେଖନ୍ତୁ, ଚୁଲି ଫୁଙ୍କି ଚୁଲି ଜଳାଇ ଦେଲେ। ଦେଖନ୍ତୁ ମସଲାଟା କେତେ ସୁନ୍ଦର ନାଲି ହେଇଛି ଦେଖନ୍ତୁ।
ପୁରା ଜବରଦସ୍ତ କଲର।
ପୁରା ବଢ଼ିଆ ଦେଖାଯାଉଛି। ଚିକେନଟା ଏବେ ପକେଇଦେବ।
ହୁଁ, ଚିକେନ ପକେଇବି। ଚିକେନଟା ପଡ଼ିବା ତ ଟାଇମ୍ ହେଇଗଲା। ଏଇ ଚିକେନ ପଡ଼ିବ।
ହଁ, ବଢ଼ିଆ ଦେଖାଯାଉଛି। ଚୁଲି ରୋଷେଇ ଟିକେ କଷ୍ଟ ହେଉଥିବ ଆଉ।
ଝାଳ ନାଳରେ ଆଖି ହେଲେନି, କଷ୍ଟ ହେଉଛି। ହଁ।
ଝାଳ ନାଳରେ, ସତରେ ଝାଳ ନାଳରେ ଗାଧେଇ ପଡ଼ିଲେଣି। କରନ୍ତୁ, ମୋର କ'ଣ ଅଛି, ତାଙ୍କର ଇଣ୍ଟରେଷ୍ଟରେ କଲେ। ମୁଁ ମୋର ଭଲ ଖୁସି, ମୁଁ ବସିଲି ବସିଲି ନୁହଁ, ମୋତେ ଦୌଡ଼େଇ ଦୌଡ଼େଇ ପୁରା। ସିଏ ଖାଲି ଚୁଲି ପାଖରେ ବସି ରୋଷେଇ କରିବେ, କିନ୍ତୁ ସବୁ ଜିନିଷପତ୍ର ରେଡ଼ି ମୁଁ ଦେବି। ସବୁ ସ୍ତ୍ରୀ ଲୋକମାନେ ଜାଣିଥିବେ, ଯଦି ପୁଅ ପିଲା ରୋଷେଇ କରନ୍ତି ତାଙ୍କ ପାଖକୁ ସବୁ ଜିନିଷପତ୍ର ଯୋଗାଡ଼ କରିବାକୁ ପଡ଼େନି। ଦେଖନ୍ତୁ କି ସୁନ୍ଦର ଭାବରେ କଷୁଛନ୍ତି। ପୁଅ ପିଲାଙ୍କ ରୋଷେଇ ଯାହା ହେଲେ ବି ଟିକେ ତାର ସ୍ୱାଦ ନିଆରା, କାହିଁକିନା ସେମାନେ କେତେବେଳେ କେମିତି ରୋଷେଇ କରନ୍ତି। କିନ୍ତୁ ଇଏ ଆମର ଯେତେବେଳେ ବି ଚିକେନ୍ ଆଉ ମାଛ ଫାଛ ହେଉଛି, ଏବେ ଇଏ ରୋଷେଇ କରୁଛନ୍ତି। ମୁଁ ଆଉ ରୋଷେଇ କରୁନି, ମୋର ଛୁଟି। ସେ କହୁଛନ୍ତି ମୁଁ କାଳେ ଭଲ ରୋଷେଇ କରିପାରୁନି, ସିଏ କାଳେ ଭଲ ରୋଷେଇ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍ଟା ଦେଖନ୍ତୁ।
ପୁରା ଲେଗ ପିସ୍ ଗୁଡ଼ା ଯୋଉ
କିନ୍ତୁ ଝାଳ ନାଳରେ ତାଙ୍କ ଅବସ୍ଥା ଗଲାଣି ଦେଖନ୍ତୁ। ଝାଳ ନାଳ ଯାହା ହଉ ବରଂ, କିନ୍ତୁ ରୋଷେଇ କରୁଛନ୍ତି। କ'ଣ କହୁଛ?
କ'ଣ କହୁଛ ମା, କହିଦିଅ।
ତୁ ଯାଉନୁ ଟିକେ ବିଛିବୁ। ମୋ ପୁଅ କେତେ କଷ୍ଟରେ ରୋଷେଇ କରୁଛି। ତୁ ଯା ବିଛିବୁ ବସିକି।
ମା କହୁଛନ୍ତି ଝାଳ ନାଳରେ ସେ ରୋଷେଇ କରୁଛି, ତୁ ଯାଇକି ବସିକି ବିଞ୍ଚି, ଏଇଆ କହୁଛନ୍ତି। ଦେଖନ୍ତୁ, ଚିକେନ୍ ପୁରା ନାଲି। ମୁଁ ବି ସତରେ ଏଭଳିଆ ରୋଷେଇ କରିପାରିବିନି। ହେଇ ଘୋଡ଼େଇ ଦେଲେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କରିଛନ୍ତି, ବଢ଼ିଆ ନାଲି ଦେଖାଯାଉଛି। ଆଉ ଟିକେ କ୍ୟାମେରାଟା ପାଖେଇକି ଦେଖା, ପାଖେଇକି ଦେଖା। ବଢ଼ିଆ ନାଲି କଲର୍ ହେଇଛି। ଟେଷ୍ଟ କେମିତି ହେବ ଖାଇଲେ ଜଣାପଡ଼ିବ। ଆପଣମାନେ ଯଦି ଖାଇବେ ଆସନ୍ତୁ। ବର୍ତ୍ତମାନ ପାଣି ଦିଆହେବ ନା କ'ଣ କରାହେବ?
ଆଳୁ ଦିଆ, ଆଳୁ।
ଆଳୁ, ଏଇ ଆଳୁ ପକେଇ ଦିଅ। ମୋର ଛୁଟି, ମୋ ଟେନସନ୍ ନାହିଁ। ସେ ତାଙ୍କ ରୋଷେଇ କରୁଛନ୍ତି, ମୋର ବଢ଼ିଆ।
ଆଳୁ ପକାହବ, ଆଳୁ ପକେଇ ଗୋଳା ହବ।
ଟିକେ ଲାଇଟ୍ ସର୍ଟ ହେଉଛି ଏ ଜାଗାରେ, ନହେଲେ କଲର୍ଟା ପୁରା ମସ୍ତ ହେଇଛି। ଦେଶୀ ଚିକେନ୍, ଦେଶୀ ଚିକେନ୍ ସାଙ୍ଗରେ ଗରମ ଗରମ ଭାତ। ରଜ ପୂର୍ବ ଦିନ ସଜବାଜ। ସଜବାଜରେ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରି କୁହନ୍ତୁ। ଆମେ ତ ଆଜି ଚିକେନ୍ ଖାଉଛୁ, ଜିନିଷପତ୍ର ବି ସବୁ ଆଣିକି ରଜ ପାଇଁ ସଜାଡ଼ି ଦେଇଛୁ। ଆପଣମାନେ କ'ଣ ସଜବାଜ ହେଲେଣି? ଆପଣମାନେ କ'ଣ ପ୍ଲାନିଂ କରିଛନ୍ତି ରଜ ପାଇଁ, ଏ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖିଲେ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଚିକେନ୍ ରୋଷେଇ କରିକି ଥୋଇଦେଲେ, ଦେଶୀ ଚିକେନ୍। ରଜ ତ ଆଇଁଷ ଖାଇବେନି, ସେଥିପାଇଁ ରଜ ପୂର୍ବ ଦିନ ସଜବାଜ ଆଜି ଚିକେନ୍ କରିଦେଲେ। ଚିକେନ୍କୁ ଦେଖା, କେତେ ସୁନ୍ଦର ହେଇଛି। ତୋ ବାପା ରୋଷେଇ କରିଛନ୍ତି, କେତେ ସୁନ୍ଦର, କେତେ ସୁନ୍ଦର ଦେଶୀ ଚିକେନ୍। ତା ଦେହରେ କଞ୍ଚା ଲଙ୍କା ଦେଇ ଦେଇଛନ୍ତି। ସତରେ ଭାରି ସ୍ୱାଦ ନିଆରା ହେଇଥିବ, ଖାଇଲେ ଜଣାପଡ଼ିବ। ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଆଇଡ଼ିକୁ ଫଲୋ କରିଦିଅନ୍ତୁ।